ଦେଖନ୍ତୁ, ଆଗକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଲେକ୍ଚରର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଯେଉଁ PDFଟା ଦେଖାଉଛି, ଏଇଟା ହେଲା ଗୋଟେ ଅଫିସିଆଲ ଲେଟର। ତ ଏଥିରେ ଡିଟେଲ୍ ମେନସନ୍ କରାଯାଇଛି କ'ଣ ରହିଛି ଏଜ୍ ଲିମିଟ୍ ଆପଣଙ୍କର, ମାନେ ଏଜ୍ ଲିମିଟ୍ଟା କେଉଁ ଇୟର୍କୁ କାଉଣ୍ଟ କରାଯିବ, କେତେ ଭ୍ୟାକେନ୍ସି ଡିଟେଲ୍ ଏଥିରେ ଦିଆଯାଇଛି। ତ ଆପଣମାନେ ଯଦି ଭିଡ଼ିଓକୁ ନ ଦେଖି ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆର ଲିଙ୍କଟା ଦେଇଦେଇଛି, ଲିଙ୍କଟାକୁ ଯାଇକି ଆପଣମାନେ ଡିଟେଲରେ ପଢ଼ିପାରିବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର Government of Odisha Higher Education ଡିପାର୍ଟମେଣ୍ଟର। ତ ଦେଖନ୍ତୁ, ଏ ଲେଟରଟା ଆମର କାହା ପାଖରୁ କାହା ପାଖକୁ ଯାଇଛି। From Surendra Kumar Panda, Additional Secretary to Government, to ଦେଖନ୍ତୁ the Secretary, State Selection Board। ତ ଦେଖନ୍ତୁ, ସବଜେକ୍ଟ ହେଲା requisition for filling in the post of lecturer in non government aided college of the state। ତ ଚାଲନ୍ତୁ ଏବେ ଡିଟେଲରେ ଦେଖିବା ଆର କ୍ୱାଲିଫିକେସନ୍ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଆର ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ତ ଦେଖନ୍ତୁ, ଏଇଠି ଅଛି SSB lecturer recruitment 476 post। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଏଜ୍ ଲିମିଟ୍ ଦିଆଯାଇଛି, ଯେଉଁଟାକି 21 year and must not above the age of 42 year as on 1st January 2022। ତ ଆପଣଙ୍କର ଏଜ୍ଟା କାଲକୁଲେସନ୍ କରାଯିବ 21 ଟୁ 42 ବର୍ଷ, ଯେଉଁଟାକି 1 ଜାନୁଆରୀ 2022କୁ ଧରାଯିବ। ତ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, candidate should possess a master degree in the subject concerned from a recognized university with at least 55% mark or its equivalent grade on the date of application। ତ ଏଇଠି କନସର୍ନ ସବଜେକ୍ଟରେ ମାଷ୍ଟର ଡିଗ୍ରୀ ମଗାଯାଇଛି, ଯେଉଁଟାକି ଜେନେରାଲ ଆଉ SEBC candidate ମାନ, ସରି, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 55%, ଆଉ ଯେମିତି ରହିଲା ରିଜର୍ଭ କ୍ୟାଟେଗୋରୀ ଗୁଡ଼ିକ SC, ST, SEBC ମାନଙ୍କ ପାଇଁ 50% ମିନିମମ୍ ରଖାଯାଇଛି। ତ ଦେଖନ୍ତୁ, ଡିଟେଲ୍ ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଓଡ଼ିଆର ଟୋଟାଲ ଭ୍ୟାକେନ୍ସି ଅଛି 278ଟି, ଯେଉଁଟାକି ST ପାଇଁ 61ଟି, SC ପାଇଁ 45ଟି, SEBC ପାଇଁ 33ଟି, ଜେନେରାଲ ପାଇଁ 139ଟି। ତାପରେ ଦେଖନ୍ତୁ, ହିଷ୍ଟ୍ରିରେ ଅଛି 182ଟି, ସେଥିମଧ୍ୟରୁ ST ପାଇଁ 41, SC ପାଇଁ 30, SEBC ପାଇଁ 22, ଜେନେରାଲ ପାଇଁ 89ଟି। ତାପରେ ଦେଖନ୍ତୁ, ହିନ୍ଦୀ ପାଇଁ ଅଛି ଟୋଟାଲ ପୋଷ୍ଟ ହେଲା 16ଟି। ତାପରେ ଦେଖନ୍ତୁ, ST ପାଇଁ ସେଥିମଧ୍ୟରୁ ଚାରୋଟି, SC ପାଇଁ ଦୁଇଟି, SEBC ପାଇଁ ଦୁଇଟା, ଜେନେରାଲ ପାଇଁ ଆଠଟି ପୋଷ୍ଟ ଅଛି। ତ ଦେଖନ୍ତୁ, ପ୍ରୋସିଜର ଅଫ୍ ସିଲେକ୍ସନ୍ ଦେଖିବାକୁ ଗଲେ, the selection shall be on the basis of written test, career and viva test ରହିବ। ତ ଦେଖନ୍ତୁ, କ୍ୟାରିୟର ଆସେସମେଣ୍ଟ ଆପଣଙ୍କର ନିଆଯିବ, ଯେଉଁଟାକି 25 ମାର୍କ। ରିଟନ୍ ଟେଷ୍ଟ ରହିବ ଆପଣଙ୍କର 150 ମାର୍କ, ଭାଇଭା ରହିବ ଆପଣଙ୍କର 25 ମାର୍କ। ତ ଦେଖନ୍ତୁ, ଏଇଠି କେଉଁ ଟାଇପ୍ର କାଉଣ୍ଟ ହେବ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣଙ୍କର ଟୋଟାଲ୍ 100ଟି କ୍ୱେଶ୍ଚିନ୍ ଆସିବ, ଗୋଟେ ଗୋଟେ 1.5 ମାର୍କ ରହିବ, ଯେଉଁଟାକି 100 ମାର୍କର 150 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମାନେ 100ଟି କ୍ୱେଶ୍ଚିନ୍ 150 ମାର୍କ। ଏଥିରେ ନେଗେଟିଭ୍ ମାର୍କିଂ ରଖାଯାଇଛି, ଯେଉଁଟାକି 0.5ର। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖିବାକୁ ଗଲେ ଏଠି ଦିଆଯାଇଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ରାଉରକେଲା ଆଉ ସମ୍ବଲପୁରରେ ଆପଣଙ୍କର ରିଟନ୍ ଏକ୍ଜାମଟା OMR ବେସ୍ରେ କଣ୍ଡକ୍ଟ କରାଯିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆପଣଙ୍କର ରହିଛି 500 ଟଙ୍କା, ଯେଉଁଟାକି ଜେନେରାଲ ଆଉ SEBC candidate ମାନଙ୍କ ପାଇଁ। ଆଉ ଯେମିତି ରହିଲା SC, ST ଆଉ PWD candidate ମାନଙ୍କ ପାଇଁ 200 ଟଙ୍କା ରଖାଯାଇଛି। ତ ଆପଣମାନେ ଯଦି ଡିଟେଲ୍ ଏଇଟାକୁ ଆହୁରି ପଢ଼ିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ଆପଣମାନେ ଏଇଟାକୁ ଡିଟେଲରେ ପଢ଼ିପାରିବେ। Thank you.